ସୁନ୍ଦର ଦିଶିବାକୁ କିଏ ବା ନ ଚାହେଁ? ସେଥିପାଇଁ ଆମେ ପୁରା ତତ୍ପର। ଯୁଆଡ଼େ ଗଲେ ଟିପଟପ୍ ଦିଶିବାକୁ ବିଭିନ୍ନ କସ୍ମେଟିକ୍ ଓ ମେକଅପ୍ ପ୍ରଡକ୍ଟ ଆମେ ବ୍ୟବହାର କରୁଛେ। କିନ୍ତୁ ତା ଭିତରେ ଆମେ ନିଜ ସ୍କିନ୍ର ପ୍ରପର କେୟାର ନେବାକୁ ଭୁଲି ଯାଉଛେ। ଏବେ ଆପଣ ଭାବୁଥିବେ, ସବୁବେଳେ କ'ଣ ସ୍କିନ୍ର ପ୍ରପର କେୟାର ନେବା ସମ୍ଭବ? ହୁଏତ ନା। କିନ୍ତୁ କମନ୍ କିଛି ଜିନିଷ ଅଛି ଯାହା ସ୍କିନ୍ ପାଇଁ ନିହାତି ଜରୁରୀ, ଯେମିତିକି ସନସ୍କ୍ରିନ୍। ଏଠି ଆଉ ଗୋଟିଏ ପ୍ରଶ୍ନ ବି ମନରେ ଆସୁଥିବ, ସନସ୍କ୍ରିନ୍ ଲଗାଇବା କାହିଁକି ଜରୁରୀ? ଅନେକ ଲୋକ ଏକଥା ବି ଭାବନ୍ତି, ଆମେ କେବଳ ଖରାକୁ ଗଲେ ବା ଖରାଦିନେ ସନସ୍କ୍ରିନ୍ ଲଗାଇବା କଥା, କିନ୍ତୁ ଅନ୍ୟ ଦିନେ ତ ଏହାର କୌଣସି ଆବଶ୍ୟକତା ନାହିଁ। ଏମିତି ଗୁଡ଼ାଏ ପ୍ରଶ୍ନର ସଠିକ୍ ଉତ୍ତର ରଖିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ସନସ୍କ୍ରିନ୍ଟା କ'ଣ। ସନଲାଇଟ୍ ସମସ୍ତଙ୍କ ଉପରେ ପଡ଼ୁଛି ଏବଂ ଅଲ୍ ଓଭର ୱାର୍ଲଡ ସନଲାଇଟ୍ ରହିଛି, ବଟ୍ ଆମର ଯେଉଁ ସ୍କିନ୍ ଟାଇପ୍ ଉପରେ ଆମକୁ ଡିପେଣ୍ଡ କରୁଛି ଆମକୁ କ'ଣ ସନସ୍କ୍ରିନ୍ ଦରକାର। ସ୍କିନ୍ ଟାଇପ୍ ଛଅ ପ୍ରକାର ଅଛି, ମାନେ ଗ୍ରେଡ୍ 1ରୁ ଆମେ କହୁ ଗ୍ରେଡ୍ 6 ଯାଏଁ। ଆମେ ହେଲୁ ଗ୍ରେଡ୍ 4, ଗ୍ରେଡ୍ 3, ଗ୍ରେଡ୍ 4, ଗ୍ରେଡ୍ 5। ଗ୍ରେଡ୍ 6 ହେଉଛି ଯେଉଁଟା ପୁରା ବ୍ଲାକ୍। ଗ୍ରେଡ୍ 1 ହେଲା ଯେଉଁମାନେ ଟୋଟାଲି ହ୍ୱାଇଟ୍ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିର ସ୍କିନ୍ କଲର୍। ସୋ ଯେଉଁମାନଙ୍କର ସ୍କିନ୍ କଲର୍ ପୁରା ଲାଇଟ୍, ସେମାନଙ୍କର କ'ଣ ହୁଏ? ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ବହୁତ ଭିତରକୁ ପଶିଯାଏ। କାହିଁକି? ଆମର ଯେଉଁ ସ୍କିନ୍ର ଯେଉଁ କଣିକା ଅଛି, ଶ୍ୱେତ କଣିକା ଅଛି ବା ଯେଉଁଟା ମେଲାନିନ୍ ଆମେ କହୁଛୁ, ଯେଉଁ କଣିକା ମାନେ କଲର୍ ଯେଉଁ ଅଛି, ସ୍କିନ୍ କଲର୍, ସିଏ ଆମକୁ ପ୍ରୋଟେକ୍ସନ୍ ଦିଏ। ସେ କୌଣସି ଲାଇଟ୍ ଭିତରକୁ ପଶିବା ପାଇଁ ଦିଏନି। ଯେଉଁମାନଙ୍କର ସ୍କିନ୍ଟା ଲାଇଟ୍ ଅଛି, ସେମାନଙ୍କର ଭିତରକୁ ପଶିଯାଏ। ଏବଂ ଅଲ୍ଟ୍ରାଭାୟୋଲେଟ୍ ବି, ଏ, ବି, ସି ତିନି ପ୍ରକାର ଲାଇଟ୍ ଅଛି। ଅଲ୍ଟ୍ରାଭାୟୋଲେଟ୍ ସିଟା ଓଜନ ଲେୟାରରେ ରିଫ୍ଲେକ୍ଟ ମାନେ ଅଟକି ହେଉଛି। ଅଲ୍ଟ୍ରାଭାୟୋଲେଟ୍ ଏଟା ଆମର ଝରକାରେ ମଧ୍ୟ ଭିତରକୁ ପଶି ଯାଉଛି। ଅଲ୍ଟ୍ରାଭାୟୋଲେଟ୍ ବିଟା ଡାଇରେକ୍ଟ ସନଲାଇଟ୍ରେ ଅଛି। ତେଣୁ ବହୁତ ସମୟରେ ଆମେ ଭାବୁ, ଆମେ ସପୋଜ୍ କାରରେ ଯାଉଛୁ ତ ଆମର ସନସ୍କ୍ରିନ୍ ଆବଶ୍ୟକତା ନାହିଁ, ଆମେ ତ ଘରେ ରହୁଛୁ, ବାହାରକୁ ଯାଉନୁ, ଆମର ସନସ୍କ୍ରିନ୍ ଆବଶ୍ୟକତା ନାହିଁ। ଦେଖିବା ପାଇଁ ଗଲେ ଅଲ୍ଟ୍ରାଭାୟୋଲେଟ୍ ଏଟା ସବୁ ସ୍କିନ୍ ଆଲର୍ଜି କରେ। ଆମେ କ'ଣ ପାଇଁ ସନସ୍କ୍ରିନ୍ ଲଗାଉଛୁ, ସେଇଟା ଇମ୍ପୋର୍ଟାଣ୍ଟ। ସୋ ତିନି ଚାରିଟା ଫ୍ୟାକ୍ଟର ଆମକୁ ଦେଖିବା ପାଇଁ ପଡ଼େ। ସପୋଜ୍ ଆମେ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ସନସ୍କ୍ରିନ୍ ଲଗାଉଛୁ, ଯେଉଁଟା ଫରେନର୍ ମାନେ ଲଗାନ୍ତି ହ୍ୱାଇଟ୍ ସ୍କିନ୍ରେ, ସେମାନଙ୍କୁ ଅଲ୍ଟ୍ରାଭାୟୋଲେଟ୍ ବିଟା ବେଶୀ ପ୍ରୋବ୍ଲେମ୍ କରେ। ତେଣୁ ସେମାନଙ୍କୁ ରେଗୁଲାର ସନସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବ ଆଉ that two ବାହାରକୁ ଗଲେ ହିଁ ଲଗାଇବା ପାଇଁ ପଡ଼ିବ, କାହିଁକିନା ଅଲ୍ଟ୍ରାଭାୟୋଲେଟ୍ ବିଟା ଘର ଭିତରକୁ ପଶେନି। ବଟ୍ ରିଫ୍ଲେକ୍ଟେଡ୍ ଲାଇଟ୍ ମାନେ ଆମେ ଯେମିତି କାରରେ ଗଲେ ବା ଘରେ ବାରଣ୍ଡାରେ ବସୁଛେ, ସେଠି ଯେଉଁ ରିଫ୍ଲେକ୍ଟେଡ୍ ଲାଇଟ୍ ଅଛି, ସେଥିରେ ଅଲ୍ଟ୍ରାଭାୟୋଲେଟ୍ ଏ ଥାଏ, ଯେଉଁଟା ଆମର ସ୍କିନ୍ ଆଲର୍ଜି କରେ। ସୋ ସ୍କିନ୍ ଆଲର୍ଜି, ପିଗମେଣ୍ଟେସନ୍, ଯେଉଁ ଆପଣଙ୍କର ମୁହଁ କଳା ହେଇଯାଉଛି, ହାତ କଳା ହେଇଯାଉଛି, ଟ୍ୟାନିଂ ହେଇଯାଉଛି, ଏଗୁଡ଼ା ମଧ୍ୟ ଅଲ୍ଟ୍ରାଭାୟୋଲେଟ୍ ଏ ପାଇଁ ହୁଏ। ତେଣୁ ଅଲ୍ଟ୍ରାଭାୟୋଲେଟ୍ ଏ ପାଇଁ ଆପଣଙ୍କୁ ସନସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ ପର୍ପଜ୍ ପାଇଁ ସନସ୍କ୍ରିନ୍ ଲଗାଉଛନ୍ତି, ସେଇ ଅନୁସାରେ ଆମେ ଡିସାଇଡ଼୍ କରୁ କେଉଁ ଟାଇପ୍ର ସନସ୍କ୍ରିନ୍ ଆପଣଙ୍କୁ ଦରକାର। ସୋ ଯେହେତୁ ସୂର୍ଯ୍ୟକିରଣଟା ବର୍ଷ ସାରା ସମାନ, ତେଣୁ ସବୁବେଳେ ଅଲ୍ଟ୍ରାଭାୟୋଲେଟ୍ ଏ ବି ସମାନ ଥାଏ। ଆମେ ଯେଉଁ ନ୍ୟାଚୁରାଲ୍ ଲାଇଟ୍ କହୁଛୁ, ସେଇଟା ଖରାଦିନେ ବଢ଼ିଯାଏ, ଶୀତଦିନେ କମିଯାଏ, କିନ୍ତୁ ଅଲ୍ଟ୍ରାଭାୟୋଲେଟ୍ ଏ ବି ବର୍ଷ ସାରା ସମାନ ରହିଥାଏ। ସେଥିପାଇଁ ସନସ୍କ୍ରିନ୍ ସବୁବେଳେ ଦରକାର। ଆଉ ଶୀତଦିନେ ହିଁ ସବୁବେଳେ ଅଧିକା ସ୍କିନ୍ ଆଲର୍ଜି ହୁଏ। କ'ଣ ପାଇଁ ନା ଆମେ ଯେହେତୁ ନ୍ୟାଚୁରାଲ୍ ଖରାର ଟେମ୍ପରେଚରଟା କମିଯାଏ, ଖରା କମିଯାଏ, ଆମର ସନ୍ ଏକ୍ସପୋଜର୍ ଟାଇମ୍ଟା ବଢ଼ିଯାଏ। ଧର ଆପଣ ଆମେ ଛିଡ଼ା ହେଇକି କଥା ହେଉଛୁ, ଆମେ ଖରାଦିନ ହେଇଥିଲେ, ଆପଣ ମେ ମାସ ହେଇଥିଲେ ଛାଇରେ ଛିଡ଼ା ହେଇ କଥା ହେବେ, ବା ଡିସେମ୍ବର ମାସ ହେଇଥିଲେ ଆପଣ ବାଇ ଡିଫଲ୍ଟ ଖରାରେ ଛିଡ଼ା ହେଇ କଥା ହେବେ। ତେଣୁ ବାଇ ଡିଫଲ୍ଟ ଆପଣଙ୍କର ସନ୍ ଏକ୍ସପୋଜର୍ ବଢ଼ିଯାଏ। ସେଥିପାଇଁ ସନସ୍କ୍ରିନ୍ଟା ଆପଣଙ୍କୁ ବର୍ଷ ସାରା ଦରକାର। କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ, ସନସ୍କ୍ରିନ୍ ବହୁତ ପ୍ରକାର ଅଛି। କିଛି ସନସ୍କ୍ରିନ୍ ଅଛି ଖାଲି ଅଲ୍ଟ୍ରାଭାୟୋଲେଟ୍ ବିକୁ ପ୍ରୋଟେକ୍ଟ କରିବ, ଯେଉଁଟାକି ଆମେ SPF ବା ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର କହୁଛୁ। ସେଇଟା ଆକ୍ଚୁଆଲି ବେଶୀ ହେଉଛି ବିଜନେସ୍ ଗିମିକ୍। ଆପଣ SPF ବହୁତ ହାଇ ଆମର ଆବଶ୍ୟକତା ନାହିଁ। Any SPF more than 15, 15ରୁ ଅଧିକା ଆମ ପାଇଁ ସଫିସିଏଣ୍ଟ। ତେଣୁ ଆଜିକାଲି ଦେଖିବେ ବହୁତ 50 SPF, 100 SPF, more than 100 SPF, ସେଗୁଡ଼ା ଆମକୁ ଆବଶ୍ୟକତା ନାହିଁ। ଆମେ ଅଲଗା ଫ୍ୟାକ୍ଟର ଦେଖୁ। କାହିଁକି ଇନ୍ ଇଣ୍ଡିଆ ଆମର କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଆମେ ସନସ୍କ୍ରିନ୍ ଦେଉନା। ଆମେ ବେସିକାଲି ଦେଉଛୁ ସ୍କିନ୍ର ପିଗମେଣ୍ଟେସନ୍, ସ୍କିନ୍ର ଏଜିଂ, ସ୍କିନ୍ର କଲର୍ ଚେଞ୍ଜ କରିବା ପାଇଁ, ଆମେ ପ୍ରିଭେଣ୍ଟ କରିବା ପାଇଁ ଦେଉଛୁ। ତେଣୁ ଆମକୁ ଅଲ୍ଟ୍ରାଭାୟୋଲେଟ୍ ଏର ପ୍ରୋଟେକ୍ସନ୍ ଅଧିକା ଦରକାର, ଯେଉଁଟା ପାଇଁ ଅଲଗା ଜିନିଷ ଗୋଟେ ମାନେ ପି ରେଟିଂ, ଗୋଟେ ବୁଟଷ୍ଟାର ରେଟିଂ, ଏଇସବୁ ଜିନିଷ ଅଛି। ତ ସେଥିପାଇଁ ଆପଣ ଯେତେବେଳେ ବି ସନସ୍କ୍ରିନ୍ ଲଗାଉଛନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ସନସ୍କ୍ରିନ୍ ଲଗାଉଛନ୍ତି ଏବଂ କେଉଁ ଟାଇପ୍ର ସନସ୍କ୍ରିନ୍ ଲଗାଇବେ, ସେଇଟାକୁ ଆପଣ ଡାକ୍ତରଙ୍କ ପରାମର୍ଶରେ ଲଗାଇବାଟା ହିଁ ଭଲ। ଆଉ କିଛି ସନସ୍କ୍ରିନ୍ ଅଛି, ଯେମିତି ଗୋଟେ ଫିଜିକାଲ୍, ଗୋଟେ କେମିକାଲ ସନସ୍କ୍ରିନ୍। କେମିକାଲ ସନସ୍କ୍ରିନ୍ କ'ଣ କରେ? ସେ ଲାଇଟ୍ଟାକୁ ଆବଜର୍ଭ କରେ ଏବଂ କେମିକାଲ ଚେଞ୍ଜ କରିକି ଆପଣଙ୍କୁ ସେ ସ୍କିନ୍କୁ ପ୍ରୋଟେକ୍ଟ କରେ। ଫିଜିକାଲ ସନସ୍କ୍ରିନ୍ କ'ଣ? ଗୋଟେ ପ୍ରୋଟେକ୍ସନ୍। ଯେମିତି ଆପଣ ଗୋଟେ ଗାମୁଛାଟା ଲଗାଉଛନ୍ତି, ବାନ୍ଧୁଛନ୍ତି, ଗୋଟେ ଟୋପିଟେ ପିନ୍ଧୁଛନ୍ତି, ଏଟା ବି ଗୋଟେ ଫିଜିକାଲ ପ୍ରୋଟେକ୍ସନ୍। ସେମିତି ଫିଜିକାଲ ସନସ୍କ୍ରିନ୍ଟା ଗୋଟେ ଥିକ୍ ଜିନିଷ।
ତେଣୁ ଆପଣ ଯେତେବେଳେ ଲଗେଇବେ, ଆପଣ ଦେଖିବେ ସବୁ ପ୍ଲେୟାର ମାନେ ଯେଉଁ ଲଗେଇଥିବେ, ସେଟା ଟିକେ ମାନେ ଗୋଟେ ଧଳା ଭଳିଆ ଗୋଟେ ଲେୟାର ଦେଖାହେଉଥିବ, ନାକ ଉପରେ ଲଗେଇଥାନ୍ତି, ମୁହଁରେ ଲଗେଇଥାନ୍ତି। ସେଟା ହେଉଛି ଫିଜିକାଲ ସନସ୍କ୍ରିନ୍। କାହିଁକି? ସେଟା ଗୋଟେ ଥିକ୍ ଜିନିଷ, ସେ କୌଣସି ଲାଇଟ୍ ଭିତରକୁ ପଶିବା ପାଇଁ ଦେବ ନାହିଁ। ସୋ ଫିଜିକାଲ ସନସ୍କ୍ରିନ୍ ସବୁବେଳେ ଭଲ। କିନ୍ତୁ ଫିଜିକାଲ ସନସ୍କ୍ରିନ୍ର ପ୍ରୋବ୍ଲେମ୍ ହେଉଛି ସେଟା ଗୋଟେ ଲେୟାର ଭଳିଆ ଦେଖାଯିବ, ମାନେ ଆପଣଙ୍କୁ ଭଲ ଲାଗିବନି ଲଗେଇବା ପାଇଁ, ଯେଉଁଟାକି କେମିକାଲ ସନସ୍କ୍ରିନ୍ରେ ଅଛି। ତେଣୁ ବେସିକାଲି କ'ଣ ହୁଏ, it should be a combination. ସେଥିପାଇଁ ସବୁବେଳେ ଆପଣ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। ଆପଣଙ୍କର ସ୍କିନ୍ର କଣ୍ଡିସନ୍ ଅନୁସାରେ, ଆପଣଙ୍କର ସିଚୁଏସନ୍ ଅନୁସାରେ, ଆପଣଙ୍କ ୱାର୍କ କେଉଁ ଟାଇପ୍ର କାମ କରୁଛନ୍ତି ଏବଂ ଆପଣଙ୍କର କେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ସେମାନେ ଆପଣଙ୍କୁ ସଜେଷ୍ଟ କରିବେ କେଉଁ ସନସ୍କ୍ରିନ୍ଟା ଆପଣଙ୍କ ପାଇଁ ଭଲ।
ସନସ୍କ୍ରିନ୍ ବିନା ସ୍କିନ୍ ଡ୍ୟାମେଜ୍, ରଫ୍ ଓ ପିଗମେଣ୍ଟେସନ୍ ଭଳି ସମସ୍ୟା ବି ଦେଖାଦେଇଥାଏ। ତେବେ ଅନେକ ଏକଥା ବି କହୁଥିବା ଆପଣ ଶୁଣୁଥିବେ ଯେ ସନସ୍କ୍ରିନ୍ ଲୋସନ୍ ନ ଲଗେଇଲେ ସ୍କିନ୍ କ୍ୟାନ୍ସର ବି ହେବାର ସମ୍ଭାବନା ଥାଏ। ଏ କଥାର ଯଥାର୍ଥତା କେତେ, ଡାକ୍ତର ଏ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି।
ସନସ୍କ୍ରିନ୍ ଆମେ ସ୍କିନ୍ କ୍ୟାନ୍ସର ପାଇଁ ଦେଉନାହୁଁ, କାହିଁକି ସ୍କିନ୍ କ୍ୟାନ୍ସର ଇଣ୍ଡିଆରେ ବହୁତ କମ୍। ଆଉ ଯେଉଁ ବି ସ୍କିନ୍ କ୍ୟାନ୍ସର ହେଉଛି, ଆମେ ବହୁତ ରେଗୁଲାର ସନସ୍କ୍ରିନ୍ ଲଗେଇକି ବି ତାକୁ ପ୍ରୋଟେକ୍ଟ କରିପାରିବା ନାହିଁ। ଅଛି ଡେଫିନେଟଲି, ବଟ୍ ଆମ ଇଣ୍ଡିଆନ୍ ସ୍କିନ୍ ପାଇଁ ସ୍କିନ୍ କ୍ୟାନ୍ସର is ମାନେ ଆମ ପାଇଁ ଗୋଟେ ବଡ଼ ଇସ୍ୟୁ ନୁହେଁ। କାହିଁକି ସ୍କିନ୍ କ୍ୟାନ୍ସର ଇଣ୍ଡିଆରେ ଏତେ କମନ୍ ନୁହେଁ। ଆମର ମେଜର ଇସ୍ୟୁ ହେଉଛି ଏଜିଂ। ଆପଣ ଯଦି ସନସ୍କ୍ରିନ୍ ନ ଲଗାଉଥିବେ, ଆପଣଙ୍କର ଏଜିଂଟା ଜଲ୍ଦି ହେଇଯିବ, ମାନେ ଆପଣ 40 ବର୍ଷରେ 50 ବର୍ଷ ଭଳିଆ ଦେଖାଯାଉଥିବେ, ସ୍କିନ୍ ଲାକ୍ସିଟି ହେଇଯିବ, ସ୍କିନ୍ ଲୁଜ୍ ହେଇଯିବ, ସ୍କିନ୍ ପିଗମେଣ୍ଟେସନ୍ ଆସିଯିବ, ମାନେ କଳା ଦେଖାଯିବ, କିମ୍ବା ମାନେ ସ୍କିନ୍ଟା ଆପଣଙ୍କୁ ରଫ୍ ଦେଖାଯିବ। ଏଇସବୁକୁ ପ୍ରିଭେନ୍ସନ୍ ପାଇଁ ଆମେ ବେଶୀ ସନସ୍କ୍ରିନ୍ ୟୁଜ୍ କରୁ। ଆଉ ଯେଉଁଟା କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଫରେନ୍ ସ୍କିନ୍ରେ ଯେଉଁମାନେ ହ୍ୱାଇଟ୍ ବା ପୁରା ଗୋରା ଅଛନ୍ତି, ହ୍ୱାଇଟ୍ ସ୍କିନ୍ରେ, ସେମାନଙ୍କ ପାଇଁ କ୍ୟାନ୍ସର ପ୍ରିଭେନ୍ସନ୍ଟା ଇମ୍ପୋର୍ଟାଣ୍ଟ। ସନସ୍କ୍ରିନ୍ ବହୁତ ପ୍ରକାର ଅଛି। ଆଜିକାଲି ସନସ୍କ୍ରିନ୍ ୱିଥ୍ ମଇଶ୍ଚରାଇଜର ବହୁତ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ଅଛି, ସେଥିପାଇଁ ମୁଁ କହିଲି ଆପଣ କେଉଁ କଣ୍ଡିସନରେ ଲଗାଉଛନ୍ତି। ଆପଣ ନର୍ମାଲ୍ ସ୍କିନ୍ ଅଛି, ଅଲଗା ସନସ୍କ୍ରିନ୍, ଡ୍ରାଏ ସ୍କିନ୍ ଅଛି, ତା ପାଇଁ ଅଲଗା ସନସ୍କ୍ରିନ୍। ଏବଂ ମଇଶ୍ଚରାଇଜର ସନସ୍କ୍ରିନ୍ ସହିତ କମ୍ବାଇନ୍ କରିହେବ, ସନସ୍କ୍ରିନ୍ କୌଣସି ମେକଅପ୍ ସହିତ ବି କମ୍ବାଇନ୍ କରିହେବ। ସପୋଜ୍ ଆପଣ ଗୋଟେ କାମ ପ୍ରଫେସନାଲ୍ ଅଛନ୍ତି, ଯେଉଁଠି ଆପଣଙ୍କୁ ମେକଅପ୍ ନିହାତି ଦରକାର, ଆପଣ ସନସ୍କ୍ରିନ୍ ଲଗେଇକି ମଧ୍ୟ ମେକଅପ୍ କରିପାରିବେ। ବଟ୍ ସନସ୍କ୍ରିନ୍ଟା ସବୁବେଳେ ବାୟସ୍ ହେଉଛି, because ଗୋଟେ ବଡ଼ ବିଜନେସ୍ ଇନଭଲ୍ଭ ସେଥିରେ। ତେଣୁ ଅନଲାଇନ୍ ସାଇଟ୍ ବା ସୋସିଆଲ ସାଇଟ୍ରେ ବହୁତ ଜିନିଷ କୁହାହେଉଛି, ଅନଅଥରାଇଜ୍ ଜିନିଷ କୁହାହେଉଛି। ଯେଉଁମାନଙ୍କର କିଛି ନଲେଜ ନାହିଁ ସନସ୍କ୍ରିନ୍ ଉପରେ, ସେମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ସେଥିପାଇଁ ସବୁବେଳେ if you are using a sunscreen, ଆପଣ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସନସ୍କ୍ରିନ୍ ଲଗାନ୍ତୁ। ଆପଣଙ୍କ ସ୍କିନ୍ ପାଇଁ ଯାହା ଦରକାର, ସେଇ ଅନୁସାରେ ପ୍ରପର୍ ସନସ୍କ୍ରିନ୍ ଲଗେଇ ପାରିବେ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ବିନା ସନସ୍କ୍ରିନ୍ରେ ବାହାରକୁ ଯିବା କଥା ଚିନ୍ତା କରିବା ବି ଭୁଲ। କିନ୍ତୁ ମନେ ରଖିବେ, ଏଣୁ ତେଣୁ ସନସ୍କ୍ରିନ୍ ଲଗାଇବା ବି ଠିକ୍ ନୁହେଁ। ଡାକ୍ତରଙ୍କ ପରାମର୍ଶରେ ସନସ୍କ୍ରିନ୍ ଲଗାନ୍ତୁ, ଦେଖିବେ ତ୍ୱଚା ପୁରା ଠିକ୍ ରହିବ ଆଉ ଅନେକ ତ୍ୱଚାଜନିତ ସମସ୍ୟାରୁ ବି ମୁକ୍ତି ମିଳିବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।